ନମସ୍କାର ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଥାର୍ଡ଼ ସେମିଷ୍ଟାରର ଶେଷ ଭିଡ଼ିଓ। ତେବେ ଆପଣମାନେ ନିଶ୍ଚିତ ଭାବରେ ଆମ ଭିଡ଼ିଓ ଜରିଆରେ ଉପକୃତ ହୋଇଥିବେ ବୋଲି ଆଶା। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଜି ଯେହେତୁ ଶେଷ ଭିଡ଼ିଓ, ସମସ୍ତେ ଦୟାକରି ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କ ପାଇଁ କେତେ ଉପକାରୀ ହେଲା ସେଇଟା କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେଉଁମାନେ ନେଟ୍ କିମ୍ବା ଜେଆର୍ଏଫ୍ର ପ୍ରିପାରେସନ୍ ହେବେ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ, ସେମାନେ ଦୟାକରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ସବୁଦିନ ପାଇଁ ଯୋଡ଼ି ହୁଅନ୍ତୁ। ଆଉ ଯେଉଁମାନେ OSSTET ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ଯୋଡ଼ି ହୁଅନ୍ତୁ। ଯେତେ ଶୀଘ୍ର ସମ୍ଭବ ହେବ ଆମେ ଏହିସବୁର ଫ୍ରେଶ୍ ବ୍ୟାଚ୍ ଷ୍ଟାର୍ଟ କରିବା। ଆସନ୍ତୁ ତାହେଲେ ଦେଖିବା। ନମ୍ବର 1 କରେ ରହିଛି, ଓଡ଼ିଆ ଭାଷାକୁ କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରାଯାଇଛି? ଉତ୍ତର ହେଲା, ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଏକମାତ୍ର ଭାଷା ଓଡ଼ିଆ, ଯାହା ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା 11/3/2014 ତାରିଖ ଦିନ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିବାରୁ ସେହି ଦିନକୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ରୂପେ ପାଳନ କରାଯାଇଥାଏ। 1936 ମସିହା ଅପ୍ରେଲ 1 ତାରିଖ ଓଡ଼ିଶା ଭାଷା ଭିତ୍ତିରେ ଏକ ପ୍ରଦେଶ ଭାବରେ ତଦାନନ୍ତର ବ୍ରିଟିଶ ସରକାରଙ୍କ ନିକଟରୁ ଅନୁମୋଦନ ଲାଭ କରିଥିଲା। ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ମୁଖ୍ୟତଃ ଓଡ଼ିଆ ଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପାଇଥିଲା। ଜନଗଣନା ଆଧାରରେ ଓଡ଼ିଆ ଭାଷୀ ଅଞ୍ଚଳକୁ ନେଇ ଓଡ଼ିଶାର ସୀମା ନିର୍ଦ୍ଧାରଣ ହୋଇଥିଲା। ସମଗ୍ର ଭାରତବର୍ଷରେ 6ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଥିବା ସମୟରେ ଓଡ଼ିଆ ଭାଷା ମଧ୍ୟ, ଏହା ଓଡ଼ିଆ ଭାଷା ହେଉଛି ତନ୍ମଧ୍ୟରୁ ଅନ୍ୟତମ। ତାପରେ ଦେଖିବା ଖର ଉତ୍ତର, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଉଦାହରଣ ସହ ଲେଖ। ମୂଳ ଭାଷା ହେଉଛି ସଂସ୍କୃତ। ତଦ୍ଭବ ଶବ୍ଦର ଅର୍ଥ ହେଲା ତହିଁରୁ ଜାତ ବା ସଂସ୍କୃତରୁ ଜାତ। ତେବେ ଯେଉଁ ଶବ୍ଦଗୁଡ଼ିକ ସଂସ୍କୃତରୁ ଜାତ ବା ଉତ୍ପନ୍ନ, ତାହାକୁ ତଦ୍ଭବ କୁହାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ଶହ ଶହ ଶବ୍ଦର ମୂଳ ସଂସ୍କୃତ ଭାଷାରୁ ନିର୍ଦ୍ଧାରିତ ହୋଇପାରୁଛି। ଏହି ଶବ୍ଦକୁ ଅପଭ୍ରଂଶ ଶବ୍ଦ ବୋଲି ମଧ୍ୟ କୁହାଯାଇଥାଏ। ତତ୍ସମ ଶବ୍ଦର ଅପଭ୍ରଂଶ ରୂପ ହେଉଛି ତଦ୍ଭବ ଶବ୍ଦ। ଉଦାହରଣ ସ୍ୱରୂପ କାଷ୍ଠ ହେଉଛି ଏକ ତତ୍ସମ ଶବ୍ଦ। ସେହି ଶବ୍ଦର ତଦ୍ଭବ ଶବ୍ଦଟି ହେଲା କାଠ। କାଠ କହିଲେ ଯାହା, କାଷ୍ଠ କହିଲେ ମଧ୍ୟ ତାହା, ଅର୍ଥ ସମାନ, କିନ୍ତୁ ଏଇସବୁ ଭାଷା ଭଣ୍ଡାରରେ ବିବିଧତା ସୃଷ୍ଟି କରେ। ଗ, ରୂପବିଜ୍ଞାନରେ କାହିଁକି ଉପସର୍ଗକୁ ବଦ୍ଧରୂପିମୀ କୁହାଯାଏ? ଉତ୍ତର ହେଲା, ମୂଳ ଶବ୍ଦର ପୂର୍ବରୁ ଯେଉଁସବୁ ବ୍ୟାକରଣିକ ଅର୍ଥଯୁକ୍ତ ଏକକ ଗୁଡ଼ିକର ସଂଯୋଗ ଘଟି ନୂଆ ଶବ୍ଦ ବ୍ୟୁତ୍ପନ୍ନ ହେଉଛି, ସେହି ଅର୍ଥଯୁକ୍ତ ଏକକ ଗୁଡ଼ିକ ଉପସର୍ଗ ନାମରେ ଅଭିହିତ କରାଯାଇଛି। ବିଭିନ୍ନ ଶବ୍ଦ ପୂର୍ବରୁ ବ୍ୟବହୃତ ହୋଇ ନୂତନ ଶବ୍ଦ ଗଠନରେ ଏଗୁଡ଼ିକ ସଫଳ ଯୋଗଦାନ କରିଥିବାରୁ ଏଗୁଡ଼ିକ ପୂର୍ବ ପ୍ରତ୍ୟୟ ବା ଉପସର୍ଗ କୁହାଯାଉଛି। ଏଗୁଡ଼ିକୁ ରୂପବିଜ୍ଞାନରେ ବଦ୍ଧ ରୂପ ଭାବେ ଅଭିହିତ କରାଯାଇ। ଏହି ଉପସର୍ଗ, ପୂର୍ବ ପ୍ରତ୍ୟୟ ବା ଉପସର୍ଗ ଗୁଡ଼ିକର ନିଜସ୍ୱ ଆଭିଧାନିକ ଅର୍ଥ ନାହିଁ। ତେବେ ଏଗୁଡ଼ିକ ବିଭିନ୍ନ ଶବ୍ଦ ପୂର୍ବରୁ ଯୋଗ ହୋଇ ବ୍ୟାକରଣିକ ଅର୍ଥ ପ୍ରକାଶ କରିବାରେ ସମର୍ଥ। ଏଥିପାଇଁ ଉପସର୍ଗ ଗୁଡ଼ିକୁ ବ୍ୟାକରଣିକ ଅର୍ଥ ପ୍ରକାଶନ ସର୍ବନିମ୍ନ ଅର୍ଥଯୁକ୍ତ ଏକକ ଭାବରେ ଗ୍ରହଣ କରାଯାଉଛି। ଘରେ ସକର୍ମକ କ୍ରିୟା କାହାକୁ କହନ୍ତି? ଉଦାହରଣ ସହ ଲେଖ। ଉତ୍ତର ହେଲା, ବାକ୍ୟରେ ବ୍ୟବହୃତ ଯେଉଁ କ୍ରିୟାର କର୍ମ ନିର୍ଦ୍ଦେଶିତ ହୋଇଥାଏ, ତାକୁ ସକର୍ମକ କ୍ରିୟା କୁହାଯାଏ। ସଂକ୍ଷେପରେ ଯଦି କହିବା, ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କହନ୍ତି। ଉଦାହରଣ ସ୍ୱରୂପ, ବିମଳ ନିୟମିତ ବ୍ୟାୟାମ କରେ। ଏହି ବାକ୍ୟରେ ବ୍ୟବହୃତ କରେ କ୍ରିୟାର କର୍ମ ହେଉଛି ବ୍ୟାୟାମ। ଏ ଦୃଷ୍ଟିରୁ କରେ ହେଉଛି ଏହା ଏକ ସକର୍ମକ କ୍ରିୟା। ଷଷ୍ଠୀ ରେ ରହିଛି ଷଷ୍ଠୀ ବିଭକ୍ତି।
କାହିଁକି କାରକ ଭାବେ ଗ୍ରହଣ କରାଯାଇପାରିବ ନାହିଁ? ଉଦାହରଣ ସହ ଲେଖ। ଉତ୍ତର ହେଲା, ବିଭିନ୍ନ ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକର ଅନ୍ୱୟ ବା ସମ୍ବନ୍ଧଗତ ପ୍ରତିଷ୍ଠା ଭିନ୍ନ ଭିନ୍ନ ହୋଇଥାଏ। ଏହାରି ଆଧାରରେ ଓଡ଼ିଆ ସାହିତ୍ୟରେ କର୍ତ୍ତା, କର୍ମ, କରଣ, ଅପାଦାନ ଓ ଅଧିକରଣ ଭେଦରେ ପାଞ୍ଚଟି କାରକର ଅସ୍ତିତ୍ୱ ଥିବା କୁହାଯାଉଛି। ସେହିପରି ଷଷ୍ଠୀ ବିଭକ୍ତିର ସମ୍ବନ୍ଧ ନଥିବା ଦେଖାଯାଏ। ଯେପରି ରାମର ଭାଇ ସୁଦାମ ଆମେରିକାରେ ଚାକିରି କରେ। ଏହି ବାକ୍ୟରେ ସୁଦାମ ପଦ ସହ କରେ କ୍ରିୟା ସମ୍ବନ୍ଧିତ, ମାତ୍ର ରାମର ପଦ ସହ ଏହାର ପ୍ରତ୍ୟକ୍ଷ ସମ୍ବନ୍ଧ ନାହିଁ। ଏହି ପଦଟିରେ କେବଳ ବାକ୍ୟ ଅନ୍ତର୍ଗତ କର୍ତ୍ତା ପଦ ସୁଦାମ ସହ ପ୍ରତ୍ୟକ୍ଷ ସମ୍ପର୍କିତ ରହିଛି, ଯାହା ସମ୍ବନ୍ଧ ପଦ ଅର୍ଥାତ୍ ଷଷ୍ଠୀ ବିଭକ୍ତିର ର ଚିହ୍ନ ଦ୍ୱାରା ପ୍ରକାଶିତ ହୋଇଛି। ଷଷ୍ଠୀ ବିଭକ୍ତି ଏକ ବଚନର ଚିହ୍ନ ହେଉଛି ର ଓ ବହୁ ବଚନର ଚିହ୍ନ ହେଉଛି ଙ୍କ, ଙ୍କର। ଏହି ବିଭକ୍ତିରେ ବିଶେଷ୍ୟ ଅନ୍ୟ ବିଶେଷ୍ୟ ସହିତ ସମ୍ବନ୍ଧ କେବଳ ସୂଚିତ କରିଥାଏ। ଏହାର କ୍ରିୟା ସହିତ ସମ୍ବନ୍ଧ ନଥିବାରୁ ଏହାକୁ କାରକ ରୂପେ ପରିଗଣିତ କରାଯାଏ ନାହିଁ। ତାପରେ ବନ୍ଧୁଗଣ, ଆମେ ବର୍ତ୍ତମାନ ଖ ବିଭାଗକୁ ଆସିଯାଇଛେ। ତେବେ ଆଉ ଥରେ ନିବେଦନ କରିବି, ଯେଉଁମାନେ ନେଟ୍ କିମ୍ବା JRF ଓ OSSTET ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ଅତି ଶୀଘ୍ର ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ସମ୍ପୂର୍ଣ୍ଣ ମାଗଣାରେ ନୂଆ ବ୍ୟାଚ୍ ଷ୍ଟାର୍ଟ କରାଯିବ। ଦେଖନ୍ତୁ, ନମ୍ବର 2ର କ, ପ୍ରାକୃତ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଆମେ ଆଜି ଓଡ଼ିଆ ଭାଷାକୁ ପ୍ରାକୃତ ଭାଷା ବୋଲି କହିଥାଉଁ। ଏହି ପ୍ରାକୃତ ଭାଷାର ପ୍ରବାହ ବୈଦିକ ସମୟରୁ ହିଁ ଦେଶର ପ୍ରସାର ଲାଭ କରିଛି। ତେଣୁ ପାଲିକୁ ମଧ୍ୟ ଆମେ ଏକ ପ୍ରାକୃତ କହିବାରେ କିଛି ଭୁଲ ହେବ ନାହିଁ। ସଂସ୍କୃତର ବିପରୀତ ପ୍ରାକୃତ ଓ ଏହା ସବୁ ସମୟରେ ଥିଲା। ଏହା ଜନସାଧାରଣଙ୍କର କଥିତ ଭାଷା। ବହୁ ସଂସ୍କୃତ ବୈୟାକରଣିକ ପ୍ରାକୃତ ଭାଷାକୁ ସଂସ୍କୃତ ବାହାର ମୂଳ ବୋଲି କହିଥାନ୍ତି, କିନ୍ତୁ ଉକ୍ତ ମତ ଆଜି ସମର୍ଥିତ ହେଉନାହିଁ। ପ୍ରକୃତ ଶବ୍ଦର ଅର୍ଥ ପ୍ରଜା ବା ଜନସାଧାରଣ ଏବଂ ପ୍ରକୃତି ସମ୍ବନ୍ଧୀୟ ବା ପ୍ରାକୃତ ଭାଷା ହିଁ ସବୁ ସମୟରେ ସାଧାରଣଙ୍କର ଭାଷା ହୋଇ ରହିଆସିଛି। ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଆ ଭାଷା ଯେ ପ୍ରାକୃତ ଭାଷା ଥିଲା, ଏହା ଓଡ଼ିଆ ଭାଗବତକାର ଜଗନ୍ନାଥ ଦାସଙ୍କର ଭାଗବତରେ ଏହିଭଳି ଦେଖିବାକୁ ମିଳେ। ପ୍ରାକୃତ ବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଏଥିରୁ ଜଣାଯାଇଥାଏ ଯେ ଓଡ଼ିଆ ଭାଷାର ମୂଳ ପ୍ରାକୃତ, ସଂସ୍କୃତ ନୁହେଁ। ସଂସ୍କୃତ ଏକଦା ସମାଜର ଉଚ୍ଚାଗୋଷ୍ଠୀର ଭାଷା ଥିଲା। ବହୁ ଉଚ୍ଚ ଧରଣର କାବ୍ୟ, ନାଟକ, ପୁରାଣ ଓ ଦାର୍ଶନିକ ଶାସ୍ତ୍ର ଲିଖିତ ହୋଇଥିଲେ ମଧ୍ୟ ଏହା କୌଣସି କାଳରେ ଭାରତର କଥିତ ଭାଷା ନଥିଲା। ଓଡ଼ିଆ ଭାଷାରେ ବହୁ ସଂସ୍କୃତ ଶବ୍ଦର ପ୍ରବେଶ ଘଟି ଥାଇପାରେ, କିନ୍ତୁ ପ୍ରକୃତରେ ପ୍ରାକୃତ ହିଁ ଓଡ଼ିଆ ଭାଷାର ମୌଳିକ ଉତ୍ସ। ଆମେ ଯେଉଁ ସାଧୁ ସାଂସ୍କୃତିକ ଭାଷା ବ୍ୟବହାର କରୁଛୁ, ତାହାକୁ ଯଥାର୍ଥ ଓଡ଼ିଆ ବୋଲି କହିପାରିବା ନାହିଁ, କାରଣ ଏଥିରେ ଅପଭ୍ରଂଶ ଭାଷାର ହିଁ ଅବହେଳିତ କରାଯାଇଛି। ଖରେ ରହିଛି, ଓଡ଼ିଆ ଶବ୍ଦ ଗଠନ କ୍ଷେତ୍ରରେ ବ୍ୟବହୃତ ପାଞ୍ଚ ଗୋଟି ନିଜସ୍ୱ ଉପସର୍ଗର ଦୃଷ୍ଟାନ୍ତ ଦିଅ। ଉତ୍ତର ହେଲା, ଓଡ଼ିଆରେ ସଂସ୍କୃତରୁ ଅପଭ୍ରଂଶ ହୋଇ ପରିବର୍ତ୍ତିତ ରୂପରେ କେତୋଟି ଉପସର୍ଗ ବ୍ୟବହୃତ ହୋଇଥିବା ଦେଖାଯାଏ। ଏ ଉଭୟ ପର୍ଯ୍ୟାୟ ଉପସର୍ଗଗୁଡ଼ିକୁ ଓଡ଼ିଆ ଭାଷାର ନିଜସ୍ୱ ଉପସର୍ଗ ରୂପେ ବିବେଚନା କରାଯାଏ। ଏହି ଉପସର୍ଗ ଗୁଡ଼ିକର ନିଜସ୍ୱ ଅର୍ଥଗତ ସ୍ୱରୂପ ସହ ବିଭିନ୍ନ ତତ୍ସମ ତଥା ଓଡ଼ିଆର ନିଜସ୍ୱ ଶବ୍ଦ ସହିତ ଯୋଗ ହୋଇ କିପରି ଶବ୍ଦ ସୃଷ୍ଟିରେ ସହାୟକ ହୋଇଅଛନ୍ତି, ତାର କେତେକ ଦୃଷ୍ଟାନ୍ତ ନିମ୍ନରେ ପ୍ରଦାନ କରାଗଲା। ଯଥା ଅ ଏହା ନୁହେଁ ବା ନକାରାନ୍ତ ଅର୍ଥରେ ବ୍ୟବହୃତ, ଯେମିତିକି ଅକାଳ, ଅଯୁକ୍ତ କାଳ, ଅଜାତି, ଅଦିନ, ଅଧର୍ମ, ଅନ୍ୟାୟ, ଅପଥ୍ୟ, ଅବିଧି, ଅସତ୍ୟ, ଅହିଂସା, ଅପାଳକ, ଅସହାୟ ପ୍ରଭୃତି ଏହି ଧାରାରେ ସୃଷ୍ଟ। ଅନ ଏହା ନୁହେଁ ବା ନକାରାନ୍ତ ଅର୍ଥରେ ବ୍ୟବହୃତ ଅନାଦର, ଅନଆଦର, ଅନାବିଳ, ଅନାହାର, ଅନିଚ୍ଛା, ଅନୁଚିତ, ଅନୁପଯୁକ୍ତ ପ୍ରଭୃତି ଏହି ଧାରାରେ ଗଠିତ। ତେବେ ଅଣ, ଏହା ନୁହେଁ ବା ନକାରାନ୍ତ ଅର୍ଥରେ ବ୍ୟବହୃତ। ଅଣ ଆୟତ୍ତ, ଅଣ ଓଡ଼ିଆ, ଅଣ ଅସାରିଆ, ଅଣ ଲେଉଟା ପ୍ରଭୃତି ଏହି ଧାରାରେ ସୃଷ୍ଟ। କୁ, ଏହା ମୁଖ୍ୟତଃ ମନ୍ଦ ବା ଖରାପ ଅର୍ଥରେ ବ୍ୟବହୃତ। କୁକଥା, କୁଯୁକ୍ତ କଥା, କୁକର୍ମ, କୁଚକ୍ରାନ୍ତ, କୁମନ୍ତ୍ରଣା, କୁସଂସ୍କାର ପ୍ରଭୃତି ଏହି ଧାରାରେ ଗଠିତ। ଦର, ଏହା ଅଧା ବା ସାମାନ୍ୟ କଥିତ ଅର୍ଥରେ ବ୍ୟବହୃତ। ଦର ଯୁକ୍ତ ଉଷୁମ, ଦର ଉଷୁମ। ଦରକାଣ୍ଡିଆ, ଦରଖିଆ, ଦରପାଚିଲା, ଦରଖଣ୍ଡିଆ, ଦରପୋଡ଼ା, ଦରସିଝା ପ୍ରଭୃତି ଏହି ଧାରାରେ ଗଠିତ। ତାପରେ ଗ, ଅଣବ୍ୟୁତ୍ପତ୍ତି ମୂଳକ ବିଶେଷଣ ଗୁଡ଼ିକ କେତୋଟି ଶ୍ରେଣୀର ଅନ୍ତର୍ଭୁକ୍ତ, କ'ଣ କ'ଣ ଉଦାହରଣ ସହ ଲେଖ। ଓଡ଼ିଆ ଅଣବ୍ୟୁତ୍ପତ୍ତିମୂଳକ ବିଶେଷଣ ଗୁଡ଼ିକ ନିମ୍ନଲିଖିତ ଚାରିଗୋଟି ଶ୍ରେଣୀର ଅନ୍ତର୍ଭୁକ୍ତ କରି ସ୍ୱତନ୍ତ୍ର ଭାବରେ ଦର୍ଶାଯାଇପାରେ, ଯଥା ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ଗୁଡ଼ିକ ବିଶେଷ୍ୟର ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଏ, ତାକୁ ଗୁଣବାଚକ ବିଶେଷଣ କହନ୍ତି। ଏହି ପର୍ଯ୍ୟାୟର ବିଶେଷଣ ପଦଗୁଡ଼ିକ ମଧ୍ୟରୁ ଉଜ୍ଜଳ, ଆଲୋକ, କଞ୍ଚା ଲଙ୍କା, ଖଟା, କମଳା, ଗଭୀର, ଜଳ, ନିର୍ମଳ, ପାଣି, ନୀଳ, ସମୁଦ୍ର, ସରଳ, ଲୋକ, ଲୁଣି, ବିସ୍କୁଟ ପ୍ରଭୃତି ଅନ୍ୟତମ। ଦୁଇରେ ରହିଛି ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦଗୁଡ଼ିକ ବିଶେଷ୍ୟର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରେ, ତାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ଏହି ଶ୍ରେଣୀର ବିଶେଷଣ ପଦଗୁଡ଼ିକ ମଧ୍ୟରେ ଖସଡ଼ା ବାଟ, ଗରିବ ଲୋକ, ଛିଣ୍ଡା ଲୁଗା, ତଟକା ମାଛ, ତୀକ୍ଷ୍ଣ ଅସ୍ତ୍ର, ଦଦରା ଡଙ୍ଗା, ଦୁର୍ବଳ ଶରୀର, ଭଙ୍ଗା ମନ, ବୃଦ୍ଧ ଲୋକ ପ୍ରଭୃତି ଅନ୍ୟତମ। ତାପରେ ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦଗୁଡ଼ିକ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରିଥାନ୍ତି, ସେଇଗୁଡ଼ିକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ଏଗୁଡ଼ିକ ମଧ୍ୟରେ 1 ମିଟର, 4 ଭାଇ, 5 ଟଙ୍କା, 80 ବର୍ଷ, 12 ଶ୍ରାଦ୍ଧ, 7 ସମୁଦ୍ର ପ୍ରଭୃତି ଅନ୍ୟତମ। ଏହା ବ୍ୟତୀତ ଓଡ଼ିଆରେ ବିଭିନ୍ନ ସଂଖ୍ୟାବାଚକ ବିଶେଷଣ ପାଇଁ ରୂପାନ୍ତର ଭାବେ ଅନ୍ୟ କେତେକ ବିଶେଷଣ ପଦର ବ୍ୟବହାର ଦେଖିବାକୁ ମିଳେ। ଏଗୁଡ଼ିକ ପୂରଣବାଚକ ବିଶେଷଣ କହନ୍ତି। ଏଗୁଡ଼ିକ ମଧ୍ୟରେ ସପ୍ତମ ଅଧ୍ୟାୟ, ବିଂଶ ପଦ, ଦ୍ୱାଦଶ ଛାନ୍ଦ, ଦଶମ ସ୍କନ୍ଦ, ପ୍ରଥମ ଝିଅ, ପ୍ରଥମ ଶ୍ରେଣୀ ପ୍ରଭୃତି ଅନ୍ୟତମ। 4, ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦଗୁଡ଼ିକର ବିଶେଷ୍ୟ ନିର୍ଦ୍ଦିଷ୍ଟ ପରିମାଣକୁ ସୂଚିତ କରିଥାନ୍ତି, ସେଗୁଡ଼ିକୁ ପରିମାଣବାଚକ ବିଶେଷଣ ପଦ କୁହାଯାଏ। ଏହି ପର୍ଯ୍ୟାୟରେ ପଦଗୁଡ଼ିକରେ ମଧ୍ୟରେ ଅସରାଏ ବର୍ଷା, ଅପାର ମହିମା, ଏକରେ ଜମି, କିଲେ ମାଛ, ଚେନାଏ ବାଦଲ, ବସ୍ତାଏ ଚାଉଳ, ବୋତଲେ ତେଲ ପ୍ରଭୃତି ଅନ୍ୟତମ। ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଉଥିବା ଅଧିକାଂଶ ବିଶେଷଣ ବିଶେଷ୍ୟ ସହିତ ଏ ଯୋଗରେ ଗଠିତ ହେଉଥିବା ଦେଖାଯାଏ। ଏ ଦୃଷ୍ଟିରୁ ଏଗୁଡ଼ିକୁ ଗଠନ ଦୃଷ୍ଟିରୁ ଉତ୍ପତ୍ତିମୂଳକ ବିଶେଷଣ ପର୍ଯ୍ୟାୟର ଅନ୍ତର୍ଭୁକ୍ତ କରାଯାଇପାରେ। ବର୍ତ୍ତମାନ ଦେଖିବା ଘ ପ୍ରଶ୍ନ ସହିତ ତାର ଉତ୍ତର। ରୂଢ଼ି କାହାକୁ କୁହାଯାଏ? ଓଡ଼ିଆ ଭାଷାରେ ବ୍ୟବହୃତ ରୂଢ଼ିର ବିଭାଗୀକରଣ ସମ୍ପର୍କରେ ଉଲ୍ଲେଖ କର। ଓଡ଼ିଆ କଥିତ ଭାଷାରେ ଭାବ ପ୍ରକାଶନର ଏକ ବିଶିଷ୍ଟ କଳାତ୍ମକ ଭଙ୍ଗୀ ସ୍ୱରୂପ ବିଭିନ୍ନ ପଦସଂହତି ଲାକ୍ଷଣିକ ଅର୍ଥରେ ବ୍ୟବହୃତ ହେଉଥିବା ଲକ୍ଷ୍ୟ କରାଯାଏ, ତାହା ରୂଢ଼ି ନାମରେ ପରିଚିତ। ରୂଢ଼ିର ଆଭିଧାନିକ ଅର୍ଥ ହେଉଛି ବ୍ୟୁତ୍ପତ୍ତି ବହିର୍ଭୂତ ଅର୍ଥ ପ୍ରକାଶନ ଶକ୍ତି। ସୁତରାଂ ଯେଉଁ ପଦ ସଂହତି ବା ବାକ୍ୟାଂଶ ଆଭିଧାନିକ ଅର୍ଥ ସହିତ ସମ୍ପର୍କ ରକ୍ଷା କରି ସ୍ଥଳ ବିଶେଷରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟାର୍ଥ ବା ବ୍ୟଙ୍ଗାର୍ଥ ପ୍ରକାଶ କରିଥାଏ, ତାହାକୁ ରୂଢ଼ି ବା ରୂଢ଼ି ପ୍ରତ୍ୟୟ କୁହାଯାଏ। ଓଡ଼ିଆ ଭାଷାରେ ଏହି ପର୍ଯ୍ୟାୟର ବହୁ ପଦସଙ୍ଗତି ବ୍ୟବହୃତ ହେଉଥିବା ଦେଖାଯାଏ। ଗଠନଗତ ସ୍ୱାତନ୍ତ୍ର ଆଧାରରେ ଏଗୁଡ଼ିକୁ ନିମ୍ନଲିଖିତ ତିନି ଗୋଟି ସ୍ୱତନ୍ତ୍ର ଶ୍ରେଣୀ ଅନ୍ତର୍ଭୁକ୍ତ କରି ଜଣାଯାଇପାରେ, ଯଥା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ଉପମାମୂଳକ ବା ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି କହିଲେ ଯେଉଁ ପଦ ସହିତ ବା ବାକ୍ୟାଂଶରେ କ୍ରିୟାପଦର ସମାବେଶ ଘଟିଥାଏ ଏବଂ ସାମଗ୍ରିକ ଭାବେ ପଦସଂହତିଟି ମୁଖ୍ୟତଃ ଭିନ୍ନ ଅନ୍ୟ ଏକ ଲକ୍ଷ୍ୟାର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଉଦାହରଣ, ଅକସ ରଖିବା, ତାର ଅର୍ଥ ହେଲା ରାଗ ରଖିବା। ବଡ଼ବାବୁଙ୍କ ଅପକର୍ମ ଗୁଡ଼ିକୁ ମୁଁ ପ୍ରଘଟ କରିଦେବାରୁ ସେ ମୋ ଉପରେ ଅକସ ରଖିଛନ୍ତି। ତାପରେ ଦେଖିବା କ୍ରିୟାହୀନ ରୂଢ଼ି। ଯେଉଁ ପଦର ସଂହତି ବା ବାକ୍ୟାଂଶରେ କ୍ରିୟାପଦର ସମାବେଶ ବା ବାକ୍ୟହାର ଘଟିଥାଏ, ଏହି ପଦଟି ମୂଳ ଆଭିଧାନିକ ଅର୍ଥ ଛାଡ଼ି ଏକ ବିଶେଷ ଆରୋପିତ ଅର୍ଥକୁ ପ୍ରକାଶ କରିଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। ଉଦାହରଣ ହେଲା ଅକଲ ସଲାମି, ଯାହାର ଅର୍ଥ ଉଚିତ ଶାସ୍ତି। ସନାତନ ପଡ଼ିଶା ଘରୁ ଚୋରି କରି ଜେଲ୍ ଯାଇ ଯେଉଁ ଅକଲ ସଲାମି ପାଇଛି, ଜୀବନରେ ଆଉ କେବେ ଏପରି କାମ ସେ କେବେ ବି କରିବ ନାହିଁ। ତୁଳନାତ୍ମକ ବା ଉପମାଯୁକ୍ତ ରୂଢ଼ି। ଯେଉଁ ପଦ ସଂହତିରେ ଉପମେୟକୁ ଉପମାନ ସହିତ ଉପମାବାଚକ ପଦର ପ୍ରୟୋଗ ଘଟେ, ତାହାକୁ ଉପମାଯୁକ୍ତ ବା ତୁଳନାତ୍ମକ ରୂଢ଼ି କୁହାଯାଏ। ଉଦାହରଣ ହେଲା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କିଛି ନ ବୁଝି ସବୁଥିରେ ମୁଣ୍ଡ ଟୁଙ୍ଗାରିବା, ସବୁ କଥାରେ ମୁଣ୍ଡ ଟୁଙ୍ଗାରିବା ଯଦୁବାବୁଙ୍କର ଅଭ୍ୟାସ। ବିଭାଗ ଗ। ତେବେ ବନ୍ଧୁଗଣ, ଯେଉଁମାନେ ନେଟ୍, JRF କିମ୍ବା OSSTETର ପରୀକ୍ଷା ଦେବେ, ସେମାନେ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା 3 ନମ୍ବର କରେ ରହିଛି ଦକ୍ଷିଣାଞ୍ଚଳ ଓଡ଼ିଆ ଉପଭାଷା ଓ ତା'ର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ଦକ୍ଷିଣ ଓଡ଼ିଆ ବହୁ ବର୍ଷ ପୂର୍ବେ ମାଡ୍ରାସ ପ୍ରେସିଡେନ୍ସିର ଅନ୍ତର୍ଭୁକ୍ତ ଥିଲା। ଓଡ଼ିଶାର ଦକ୍ଷିଣ ଭାଗରେ ରହିଥିବା ଜିଲ୍ଲାଗୁଡ଼ିକ ହେଉଛନ୍ତି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି। ଏହି 6 ଗୋଟି ଜିଲ୍ଲାକୁ ଓଡ଼ିଶାର ଦକ୍ଷିଣ ଭାଗ ବା ଦକ୍ଷିଣ ଓଡ଼ିଶାର ଓଡ଼ିଶା ଭାବରେ ଗ୍ରହଣ କରାଯାଇଛି। ସୁତରାଂ ଏହି 6 ଗୋଟି ଜିଲ୍ଲା ପରିମିତ ଅଞ୍ଚଳକୁ ଦକ୍ଷିଣାଞ୍ଚଳୀୟ ଓଡ଼ିଆ ଭାଷା କ୍ଷେତ୍ର ରୂପେ ଚିହ୍ନଟ କରାଯାଇଛି। ଏହି କ୍ଷେତ୍ର 3 ଗୋଟି ସଂସ୍କୃତିର ମିଳନସ୍ଥଳ, ତାହା ହେଉଛି ଆର୍ଯ୍ୟ ସଂସ୍କୃତି, ଦ୍ରାବିଡ଼ ସଂସ୍କୃତି ଓ ଶାବର ସଂସ୍କୃତି। ସେହିପରି କଥିତ ଭାଷାର କ୍ଷେତ୍ର ରୂପେ ଦକ୍ଷିଣ ଓଡ଼ିଶାର 3 ଗୋଟି ଭାଷାର ମିଳନ କ୍ଷେତ୍ର। ଏଠାରେ ଆର୍ଯ୍ୟ, ଦ୍ରାବିଡ଼, ମୁଣ୍ଡା ଗୋଷ୍ଠୀର ଭାଷା ପ୍ରଚଳିତ। ଆର୍ଯ୍ୟ ଗୋଷ୍ଠୀ ମଧ୍ୟରେ ପ୍ରଧାନ ଭାଷା ଓଡ଼ିଆ ସହିତ ଦେଶିଆ, ଭତ୍ରୀ, ଝରିଆ ଏଇ 3 ଗୋଟି ଭାଷାର ଉପଭାଷା। ହାଲବି, ଲରିଆ ହେଉଛି ଛତିଶଗଡ଼ି ଉପଭାଷା। ସେହିପରି ଏଠାରେ ପ୍ରଚଳିତ ଥିବା ମୁଖ୍ୟ ଦ୍ରାବିଡ଼ ଭାଷା ହେଉଛି ତେଲୁଗୁ। ଏହି ତେଲୁଗୁ ଭାଷା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଓଡ଼ିଆ ଭାଷା ବହୁ ପରିମାଣରେ ପ୍ରଭାବିତ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର, ପାରଳାଖେମୁଣ୍ଡି, ଜୟପୁର, ନବରଙ୍ଗପୁର, ରାୟଗଡ଼ା, ବିଷମକଟକ, କୋଟପାଡ଼, ଉମରକୋଟ ପ୍ରଭୃତି ପ୍ରଧାନ ବାଣିଜ୍ୟିକ ପେଣ୍ଠ। ଏହିସବୁ ସହରଗୁଡ଼ିକରେ ସଂଖ୍ୟାଧିକ ତେଲୁଗୁ ଭାଷାଭାଷୀ ଲୋକ ବାସ କରନ୍ତି। ସେମାନଙ୍କର ଚାଲିଚଳଣି, ସଂସ୍କୃତି, ଭାଷା ସହିତ ଓଡ଼ିଆ ଭାଷାଭାଷୀଙ୍କୁ ବହୁ ପରିମାଣରେ ପ୍ରଭାବିତ କରିଛି। ଏହା ଓଡ଼ିଆ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, କାକିନାଡ଼ା, ବିଜୟନଗରମ, ଇଚ୍ଛାପୁରମ, ହାଇଦ୍ରାବାଦ, ସୋମପେଟା, ବିଜୟୱାଡ଼ା ପ୍ରଭୃତି ପ୍ରସିଦ୍ଧ ସହରଗୁଡ଼ିକ ସହିତ ଦକ୍ଷିଣ ଓଡ଼ିଶାର ପ୍ରତ୍ୟକ୍ଷ ଯୋଗାଯୋଗ ରହିଥିବାରୁ ତେଲୁଗୁ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଅବ୍ୟାହତ ରହିଛି। ସୁତରାଂ ଏହିସବୁ କାରଣ ଯୋଗୁଁ ଦକ୍ଷିଣ ଓଡ଼ିଆର ଭାଷା ସ୍ୱତନ୍ତ୍ର ରୂପରେଖ ନେଇ ବିକଶିତ। ଧ୍ୱନିଗତ ବୈଶିଷ୍ଟ୍ୟ। କ କେତେକ ବୈଦେଶିକ ବ୍ୟଞ୍ଜନାନ୍ତ ଶବ୍ଦ ତେଲୁଗୁ ଉଚ୍ଚାରଣ ସଂସ୍ପର୍ଶରେ ଉକାରାନ୍ତ ହୋଇଥାଏ, ଯଥା ଆଲପିନ, ଆଲପିନୁ, ଗ୍ୟାସ୍, ଗ୍ୟାସୁ, ଟେବୁଲ, ଟେବୁଲୁ। ଖରେ ରହିଛି ଇଂରାଜୀ ଭାଷାର ବ୍ୟଞ୍ଜନ ସନ୍ଧିଯୁକ୍ତ ଶବ୍ଦରେ ଥିବା ଡିକୁ ଗୁରୁତ୍ୱ ଦେଇ ଉଚ୍ଚାରଣ କରାଯାଇଥାଏ, ଯଥା LODG lodge, ଲାଚ୍, ଲଚ୍, BADG batch, batch. Telugu ଧ୍ୱନି ପ୍ରକ୍ରିୟାର ପ୍ରଭାବରେ ଆ ଧ୍ୱନିଟି ଅପେକ୍ଷାକୃତ ଅଧିକ ପଶ୍ଚାତବର୍ତ୍ତୀ ହୋଇ ଉଚ୍ଚାରିତ ହୋଇଥାଏ, ଯଥା ଗାଁ, ଗୌର, ଜାଣି, ଜନି, ଦୟା, ଦୟ। ଘ ଶବ୍ଦର ଆଦ୍ୟରେ ଥିବା ବ୍ୟଞ୍ଜନ ସନ୍ନିହିତ ଅର୍ଦ୍ଧସଂବୃତ ସ୍ୱରଧ୍ୱନି ଦକ୍ଷିଣ ଓଡ଼ିଶାରେ ସ୍ଥଳ ବିଶେଷରେ ସଂବୃତ ସ୍ୱରରେ ପରିଣତ ହୁଏ, ଯଥା ଗୋରୁ, ଗୁରୁ, ଗୋବର, ଗୁବର, ଶୋଇବା, ଶୁଇବା, ଏଠାରେ, ଇଠାରେ। ରୂପ ସୂଚନା, ପ୍ରକ୍ରିୟାଗତ ବୈଶିଷ୍ଟ୍ୟ। କରେ ରହିଛି ଦକ୍ଷିଣ ଓଡ଼ିଆ କଥିତ ଭାଷାରେ ତୃତୀୟ ପୁରୁଷ ବାଚକ ମାନ୍ୟାର୍ଥକ ସର୍ବନାମ ତାଙ୍କେ ର ବହୁଳ ପ୍ରୟୋଗ। ସେହିପରି ଏହାର ସାଦୃଶ୍ୟରେ ନିକଟବର୍ତ୍ତୀ ତୃତୀୟ ପୁରୁଷଙ୍କର ନିର୍ଦ୍ଦେଶିକ ୟାଙ୍କେ ପଦର ମଧ୍ୟ ବ୍ୟବହାର ହୁଏ। ସର୍ବନାମିକ ବ୍ୟୁତ୍ପାତିକ ଅର୍ଥ କେତେକ ଅର୍ଥରେ ମଧ୍ୟ ବ୍ୟତିକ୍ରମ ଲକ୍ଷ୍ୟ କରାଯାଏ। ଏଠାରେ, ଇଠାରେ, ଏଟା, ଏଇଟା, ଏଥିରୁ, ୟାହିଁରୁ, ସେଟା, ସେଇଟା। ଦକ୍ଷିଣାଞ୍ଚଳୀୟ ଓଡ଼ିଶାର କ୍ରିୟାରୂପ ରଚନାରେ ପ୍ରଧାନ ବୈଶିଷ୍ଟ୍ୟ ଏହି ଯେ ଏଥିରେ କ୍ରିୟା ଥା ର ବିବିଧ ରୂପ ପ୍ରୟୋଗ ହୋଇଥାଏ, ଯଥା ଥାଉଛି, ଥାଉ, ଥିବାର, ରହିଥାଉଛି। ଘରେ ଦକ୍ଷିଣାଞ୍ଚଳୀୟ ଓଡ଼ିଆରେ କେତେକ ବିଶିଷ୍ଟ ପ୍ରକାର୍ଯ୍ୟାତ୍ମକ ଶବ୍ଦର ବହୁଳ ପ୍ରୟୋଗ ଓ ବ୍ୟବହାର ହୋଇଥାଏ, ଯଥା ହେଲେ ବିକଳ୍ପମୂଳକ ସର୍ତ୍ତମୂଳକ, ବୋଇଲେ ଉଦ୍ଧୃତିବୋଧକ। ଖ ଓଡ଼ିଆ ଭାଷା ଅନ୍ତର୍ଗତ ବିଭିନ୍ନ ଶବ୍ଦ ବହୁ ଅର୍ଥର ପ୍ରକାଶରେ ସମର୍ଥ ହୋଇଥାନ୍ତି କିପରି? ଉଦାହରଣ ସହ ବୁଝାଇ ଲେଖ। ଉତ୍ତର ହେଲା, ଓଡ଼ିଆ ଭାଷାରେ ଏକ ଅର୍ଥ ପ୍ରକାଶ ଅର୍ଥାତ୍ ଏକ ଅର୍ଥରେ ଏକାଧିକ ଶବ୍ଦର ବ୍ୟବହାର ପରିଲକ୍ଷିତ ହୋଇଥାଏ। ବିଭିନ୍ନ ଶବ୍ଦ ରୂପଗତ ଭିନ୍ନତା ଅନୁଭୂତ ହେଉଥିଲେ ହେଁ ଏଗୁଡ଼ିକୁ ଗୋଟିଏ ଅର୍ଥରେ ବ୍ୟବହୃତ ହେଉଥିବା ଦେଖିବାକୁ ମିଳିଥାନ୍ତି। ଏହି ଶ୍ରେଣୀର ଏକା ଅର୍ଥ ପ୍ରକାଶକ ବିଭିନ୍ନ ଶବ୍ଦଗୁଡ଼ିକୁ ଏକାର୍ଥବୋଧକ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ କୁହାଯାଏ। ସଂସ୍କୃତ ଭାଷାରେ ରଚିତ ଅମର ସିଂଙ୍କ ଅମରକୋଷ ଗ୍ରନ୍ଥଟି ସଂସ୍କୃତ ଭାଷା ଅନ୍ତର୍ଗତ ଏଇ ଅର୍ଥ ଏକାର୍ଥବୋଧକ ବା ପର୍ଯ୍ୟାୟବାଚୀ ଶବ୍ଦଗୁଡ଼ିକର ଏକ ଆକାରର ଗ୍ରନ୍ଥ ଭାବରେ ଆତ୍ମପ୍ରକାଶ ଲାଭ କରିଥିବା ଦେଖିବାକୁ ମିଳେ। ସେହିପରି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଓଡ଼ିଆ ଭାଷାରେ ରଚିତ ହୋଇଥିବା ଗୀତାଭିଧାନ ଶୀର୍ଷକ ଗ୍ରନ୍ଥଟିରେ ମଧ୍ୟ ମୋଟ 925ଟି ଶବ୍ଦର ବିଭିନ୍ନ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦର ଅବତାରଣା ଗୀତାକାରରେ ପ୍ରଦତ୍ତ ଦେଖିବାକୁ ମିଳେ। ଅନେକ ଶବ୍ଦ ଅନେକ ହୋଇଥାଇପାରେ, କିନ୍ତୁ ସେଇ ଶବ୍ଦର ଗୁଡ଼ିକର ଅର୍ଥ ମଧ୍ୟ ସମୟ ସମୟରେ ଏକ ହୋଇପାରେ। ଏହି ପ୍ରକାର ଶବ୍ଦଗୁଡ଼ିକୁ ନେଇ କବି ଓ ଲେଖକ ତଥା ସାହିତ୍ୟିକ ଗୋଷ୍ଠୀ ଭରପୁର ଫାଇଦା ଉଠାଇଥାନ୍ତି। ସାହିତ୍ୟିକମାନେ ଓଡ଼ିଆ ଶବ୍ଦ ଭଣ୍ଡାରରୁ ଶବ୍ଦ ଗ୍ରହଣ କରି ନିଜ ସାହିତ୍ୟକୁ ସମୃଦ୍ଧ କରିଥାନ୍ତି। ସାହିତ୍ୟର ଅନେକ ଦିଗ ରହିଥାଏ, ତେଣୁ ଲେଖକ ଗୋଷ୍ଠୀ ଶବ୍ଦ ଭଣ୍ଡାର ସହିତ ଯଥୋଚିତ ପରିଚିତ ହେବା ସହ ସେମାନେ ନିଜକୁ ମଧ୍ୟ ସେଇ ଶବ୍ଦ ମାଧ୍ୟମରେ ପରିଚିତ କରାଇଥାନ୍ତି। ଓଡ଼ିଆ ଭାଷାରେ ଅଧୁନା ବ୍ୟବହୃତ ହେଉଥିବା ଏହି ଏକାର୍ଥବୋଧକ ଶବ୍ଦଗୁଡ଼ିକ ମଧ୍ୟରୁ କେତୋଟି ଦୃଷ୍ଟାନ୍ତ ନିମ୍ନରେ ଅବତାରଣା କରାଗଲା, ଯଥା ଅନ୍ଧକାର, ଅନ୍ଧାର, ଅମା, ତମସା, ତିମିର, ଅମୃତ, ଅମୀୟ, ପୀୟୂଷ, ସୁଧା, ଆଇନା, ଆରିସି, ଦର୍ପଣ, ମୁକୁର, ଇଚ୍ଛା, ଅଭିଳାଷ, ଆକାଂକ୍ଷା, କାମନା, ବାସନା, ମନୋରଥ, କାନ, କର୍ଣ୍ଣ, ଶ୍ରବଣ, ଶ୍ରୁତି, କୋଇଲି, କଳକଣ୍ଠ, କୋକିଳ, ପିକ, କ୍ଷୀର, ଗୋରସ, ଦୁଧ, ଦୁଗ୍ଧ ନିତ୍ୟାନି। ଗରେ ରହିଛି ନାମଧାତୁ କ୍ରିୟା ଓ ପ୍ରେରଣାର୍ଥକ କ୍ରିୟା ତଥା ମିଶ୍ର ଓ ଅମିଶ୍ର କ୍ରିୟାର ପ୍ରଭେଦ। ଉତ୍ତର ହେଲା, ନାମଧାତୁ କ୍ରିୟା ପ୍ରତ୍ୟେକ କ୍ରିୟାପଦର ମୂଳରେ କୌଣସି ନା କୌଣସି ଧାତୁ ବା ମୂଳକ୍ରିୟା ଧାତୁ ପ୍ଲସ୍ ପ୍ରତ୍ୟୟ ରହିଥିବା ସ୍ପଷ୍ଟ ଦେଖିବାକୁ ମିଳେ। ବେଳେବେଳେ ଏହି କ୍ରିୟାମୂଳ ଧାତୁମୂଳ ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ ହୋଇଥିବା ଦେଖାଯାଏ। ଯେଉଁ ସବୁ ଧାତୁମୂଳ କୌଣସି ନା କୌଣସି ବିଶେଷ୍ୟ ବିଶେଷଣ ପଦରୁ ଗଠିତ ହୋଇ ସେଥିରୁ କ୍ରିୟାପଦର ନିଷ୍ପନ୍ନ ଘଟିଥାଏ, ତାକୁ ନାମଧାତୁ କ୍ରିୟା କୁହାଯାଏ। ତେବେ ପ୍ରେରଣାର୍ଥକ, ଯେଉଁ କ୍ରିୟାପଦରୁ କେହି ଅନ୍ୟକୁ କାର୍ଯ୍ୟ କରିବାକୁ ପ୍ରେରଣା ଦେଉଥିବା ଜଣାପଡ଼ିବ, ତାକୁ ପ୍ରେରଣାର୍ଥକ କ୍ରିୟାପଦ କୁହାଯାଏ। ପ୍ରେରଣାର୍ଥକ କ୍ରିୟାପଦର ମୂଳପିଣ୍ଡ ହେଉଛି ପ୍ରେରଣାର୍ଥକ କ୍ରିୟାପଦର ମୂଳପିଣ୍ଡ ହେଉଛି ପ୍ରେରଣାର୍ଥକ ଧାତୁ, ଯାହା ମୂଳ ଧାତୁ। ଯେଉଁ ଧାତୁ ଗୁଡ଼ିକର ଅନ୍ତିମ ଧ୍ୱନି ଆ ହୋଇନଥାଏ, ରେ ଆ ପ୍ରତ୍ୟୟ ଲାଗି ଗଠିତ ହୋଇଥାଏ। ଏହି ପ୍ରେରଣାର୍ଥକ ମୂଳ ଧାତୁ ଆରୁ ପ୍ରେରଣାର୍ଥକ କ୍ରିୟାପଦ ଗଠିତ ହୋଇଥାଏ ଯାଏ। ନାମଧାତୁ କ୍ରିୟାପଦ ଓ ପ୍ରେରଣାର୍ଥକ କ୍ରିୟା ଧାତୁ ମଧ୍ୟରେ ଥିବା ପାର୍ଥକ୍ୟ। ସାଧାରଣତଃ ବିଶେଷ୍ୟ ବା ବିଶେଷଣ ପଦରେ ଆ ପ୍ରତ୍ୟୟ ଲାଗି ନାମଧାତୁ କ୍ରିୟାମୂଳକ ଗଠିତ ହୋଇଥାଏ। ଏହି ଆ ପ୍ରତ୍ୟୟଟିର ଯୋଗ ଘଟିବା ଦ୍ୱାରା ମୂଳ ବିଶେଷ୍ୟ ବା ବିଶେଷଣ ପଦର ଅନ୍ତିମ ସ୍ୱରଧ୍ୱନି ଲୋପ ପାଇଥାଏ। ଯଥା ମୁଣ୍ଡଯୁକ୍ତ ଆ ମୁଣ୍ଡ ଆ ମୁଣ୍ଡା ନାମଧାତୁମୂଳକ। ଏହି ନାମଧାତୁ ଅର୍ଥାତ୍ କ୍ରିୟାର ମୂଳ ଧାତୁରୁ ମୁଣ୍ଡାଏ, ମୁଣ୍ଡାଉଛି ପ୍ରଭୃତି କ୍ରିୟାପଦ ଗୁଡ଼ିକ ଗଠିତ ହୋଇଥାନ୍ତି। ନାମଧାତୁ କ୍ରିୟାମୂଳକର ଗଠନ ପାଇଁ ବିଶେଷ୍ୟ ବା ବିଶେଷଣ ପଦରେ ବ୍ୟବହୃତ ହେଉଥିବା ଆର ଦୁଇଟି ବିକଳ୍ପ ରୂପ ଭାବେ ଏ, ଅ ପ୍ରଭୃତି ପ୍ରଚଳନ ଥିବା ଦେଖାଯାଏ। ଯଥା ମୁଣ୍ଡଯୁକ୍ତ ଆ ମୁଣ୍ଡଯୁକ୍ତ ଏ ମୁଣ୍ଡେଇବା, ମୁଣ୍ଡଯୁକ୍ତ ଆ ମୁଣ୍ଡଯୁକ୍ତ ଅ ମୁଣ୍ଡ ମୁଣ୍ଡଉଛି। ଦ୍ୱିତୀୟତଃ, ପ୍ରେରଣାର୍ଥକ ଧାତୁମୂଳର ଗଠନ ବେଳେ କେତେକ କ୍ଷେତ୍ରରେ ମୌଳିକ ଧାତୁ ଅର୍ଥାତ୍ ମୂଳ ଧାତୁର ଉପରୂପ ସହିତ ଆ ଯୋଗ ଘଟିଥାଏ। ଯଥା ମୂଳ ଧାତୁର ଉପରୂପ ଆ ମୂଳ ଧାତୁ ପ୍ରେରଣାର୍ଥକ କ୍ରିୟାପଦ ଅଣର ଉପରୂପ ଆ ଅଣାଇବା। ଅମିଶ୍ର କ୍ରିୟା। ଅମିଶ୍ର ଓ ମିଶ୍ର କ୍ରିୟା। ସାଧାରଣତଃ ଯେଉଁ କ୍ରିୟା ଗୋଟିଏ ପଦରେ ଗଠିତ ତଥା ପ୍ରକାଶିତ ହୋଇଥାଏ, ତାକୁ ଅମିଶ୍ର କ୍ରିୟାପଦ ଓ ଯେଉଁ କ୍ରିୟା ଏକାଧିକ ପଦର ସମାହାରରେ ଗଠିତ ତଥା ପ୍ରକାଶିତ ହୋଇଥାଏ, ତାହାକୁ ମିଶ୍ର କ୍ରିୟାପଦ କୁହାଯାଏ। ନିମ୍ନଲିଖିତ ବାକ୍ୟ ଦୁଇଟିର ଦୃଷ୍ଟାନ୍ତ ମାଧ୍ୟମରେ ମିଶ୍ର ଓ ଅମିଶ୍ର କ୍ରିୟାପଦର ଗଠନଗତ ସ୍ୱରୂପ ଉଦ୍ଘାଟିତ ହୋଇପାରିବ। ମୁଁ ପୁରୀ ଗଲେ ଜଗନ୍ନାଥଙ୍କୁ ଦେଖିବି। ମୁଁ ପୁରୀ ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଉପରୋକ୍ତ ବାକ୍ୟ ଦୁଇଟି ମଧ୍ୟରୁ ପ୍ରଥମ ବାକ୍ୟ ବ୍ୟବହୃତ ଦେଖିବି ଓ ଦ୍ୱିତୀୟ ବାକ୍ୟ ବ୍ୟବହୃତ ଦର୍ଶନ କରିବି ଉଭୟ ଏକା ଅର୍ଥ ପ୍ରକାଶକ ସମାପିକା କ୍ରିୟା ଭାବେ ବ୍ୟବହୃତ ହୋଇଥିବା ଦେଖାଯାଏ। ଏ ଉଭୟ କ୍ରିୟାପଦ ମଧ୍ୟରୁ ଦେଖିବି କ୍ରିୟାଟି ଗୋଟିଏ ପଦରେ ଏବଂ ଦର୍ଶନ କରିବି ଦୁଇଟି ପଦରେ ଗଠିତ ହୋଇ ବ୍ୟବହୃତ। ସେହିପରି ଓଡ଼ିଆରେ ଖାଇଲେ ଓ ଭୋଜନ କଲେ, ପଢ଼ିଲେ, ପାଠ କଲେ ପ୍ରଭୃତି କ୍ରିୟାପଦ ଗୁଡ଼ିକ ମଧ୍ୟ ବ୍ୟବହୃତ ହେଉଥିବା ଦେଖାଯାଏ। ତନ୍ମଧ୍ୟରୁ ଦ୍ୱିତୀୟ ପର୍ଯ୍ୟାୟର କ୍ରିୟାପଦ ଗୁଡ଼ିକ ପ୍ରଥମ ପର୍ଯ୍ୟାୟର କ୍ରିୟାପଦ ଗୁଡ଼ିକର ସାଧୁରୂପ ଭାବେ ବ୍ୟବହୃତ। ତେବେ ଏ ଉଭୟ ମଧ୍ୟରେ ଅର୍ଥଗତ ସମତା ପ୍ରକାଶ ପାଉଥିବା ଲକ୍ଷ୍ୟ କରାଯାଏ। ଏଗୁଡ଼ିକ ମଧ୍ୟରୁ ପ୍ରଥମ ପର୍ଯ୍ୟାୟର କ୍ରିୟାପଦ ଗୁଡ଼ିକ ଗୋଟିଏ ପଦରେ ପ୍ରକାଶିତ ହୋଇଥିବାରୁ ଏଗୁଡ଼ିକୁ ଅମିଶ୍ର କ୍ରିୟାପଦ ଭାବେ ଏବଂ ଦ୍ୱିତୀୟ ପର୍ଯ୍ୟାୟର କ୍ରିୟାପଦ ଗୁଡ଼ିକ ଦୁଇଟି ପଦର ସମାହାରରେ, ଯଥା ଦର୍ଶନ କରିବି, ଭୋଜନ କଲେ। ନିମ୍ନରେ ଆଉ କେତେକ ମିଶ୍ର ଓ ଅମିଶ୍ର କ୍ରିୟାର ଦୃଷ୍ଟାନ୍ତ ଅବତାରଣା କରାଗଲା, ଯଥା ଉଇଁବେ ଅମିଶ୍ର, ଉଦିତ ହେବେ ମିଶ୍ର କ୍ରିୟା, କିଣିବେ ଅମିଶ୍ର, କ୍ରୟ କରିବେ ମିଶ୍ର କ୍ରିୟା। ତାପରେ ରହିଛି ଘ ନମ୍ବର, ବିଭିନ୍ନ କାଳରେ ବ୍ୟବହୃତ ହେଉଥିବା କ୍ରିୟାପଦ ଗୁଡ଼ିକର ପରିଚୟ ଦିଅ। ଉତ୍ତର ହେଲା, ସମାପିକା କ୍ରିୟା ପଦ୍ଧତି ସର୍ବମୋଟ ଯେଉଁ 17ଟି କାଳ ଅବସ୍ଥାକୁ ନେଇ ଗଠିତ ହୋଇଥିବା ଦେଖିବାକୁ ମିଳୁଛି, ତନ୍ମଧ୍ୟରୁ 12ଟି ଶ୍ରେଣୀ କେବଳ ବିଭିନ୍ନ କାଳକୁ ନେଇ ଗଠିତ। ଏହି କାଳଗୁଡ଼ିକ ମଧ୍ୟରେ ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଅଭିପ୍ରାୟିକ ବା ସମ୍ଭାବ୍ୟ ହେଉଛି ଅନ୍ୟତମ। ଏଗୁଡ଼ିକ ମଧ୍ୟରୁ ବର୍ତ୍ତମାନ କାଳରେ କୌଣସି ସ୍ୱତନ୍ତ୍ର ଚିହ୍ନ ନଥିବାରୁ ଏହାକୁ ଓଡ଼ିଆର ଏକ ଅଚିହ୍ନିତ କାଳ ବା ଅନମାର୍କଡ ଟେନ୍ସ ଭାବରେ ଗ୍ରହଣ କରାଯାଉଛି। ଏହାକୁ ବାଦ ଦେଲେ ଓଡ଼ିଆରେ ଅତୀତ, ଭବିଷ୍ୟତ ଓ ସମ୍ଭାବ୍ୟ କାଳ ପାଇଁ ନିର୍ଦ୍ଦିଷ୍ଟ ଚିହ୍ନ ବା ପ୍ରତ୍ୟୟ ରହିଛି। ଅତୀତ କାଳ ପାଇଁ ଇଲ୍, ଲ, ଭବିଷ୍ୟତ କାଳ ପାଇଁ ଇକ୍, ବ, ସମ୍ଭାବ୍ୟ କାଳ ପାଇଁ ଅନ୍ତ, ଆନ୍ତ, ନ୍ତ ପ୍ରଭୃତି ପ୍ରୟୋଗ ଦେଖିବାକୁ ମିଳିଛି। ଉପରୋକ୍ତ ପ୍ରତ୍ୟେକଟି କାଳରେ ବ୍ୟବହୃତ କ୍ରିୟାଗୁଡ଼ିକୁ ଶୁଦ୍ଧ, ଅସମ୍ପନ୍ନ ଓ ସମ୍ପନ୍ନ ଭେଦରେ ତ୍ରିଧା ବିଭକ୍ତି ହୋଇଥିବା ଜଣାଯାଏ। ବିଭିନ୍ନ କାଳ ଅନ୍ତର୍ଗତ କ୍ରିୟାପଦ ଗୁଡ଼ିକର ଭେଦ ବା ବିଭାଗଗୁଡ଼ିକୁ ନିମ୍ନଲିଖିତ ମତେ ସୂଚିତ କରାଯାଇପାରେ। 1, ବର୍ତ୍ତମାନ ଶୁଦ୍ଧ, ଅତୀତ ଶୁଦ୍ଧ, ଭବିଷ୍ୟତ ଶୁଦ୍ଧ ଏବଂ ସମ୍ଭାବ୍ୟ ଶୁଦ୍ଧ। 2, ବର୍ତ୍ତମାନ ଅସମ୍ପନ୍ନ, ଅତୀତ ଅସମ୍ପନ୍ନ, ଭବିଷ୍ୟତ ଅସମ୍ପନ୍ନ, ସମ୍ଭାବ୍ୟ ଅସମ୍ପନ୍ନ। ବର୍ତ୍ତମାନ ଅସମ୍ପନ୍ନ, ଅତୀତ ସମ୍ପନ୍ନ, ଭବିଷ୍ୟତ ସମ୍ପନ୍ନ ଓ ସମ୍ଭାବ୍ୟ ସମ୍ପନ୍ନ। ଦୁଇବିଧ ଗଠନ ଧାରାରେ ସୃଷ୍ଟ ବିଭିନ୍ନ ସରଳ କ୍ରିୟା ଓ ଦୁଇବିଧ ଗଠନ ଧାରାରେ ସୃଷ୍ଟ ବିଭିନ୍ନ ଯୌଗିକ କ୍ରିୟାର ସମାବେଶ ଘଟିଥିବା ଦେଖାଯାଏ, ଯଥା ସରଳ କ୍ରିୟା। ସାଧାରଣତଃ ଗୋଟିଏ ମାତ୍ର ଧାତୁରୁ ଗଠିତ ହୋଇଥିବା କ୍ରିୟାକୁ ସରଳ କ୍ରିୟା କୁହାଯାଏ। ଓଡ଼ିଆରେ ବିଭିନ୍ନ କାଳରେ ବ୍ୟବହୃତ ହେଉଥିବା ସରଳ କ୍ରିୟାଗୁଡ଼ିକ ନିମ୍ନଲିଖିତ ଦୁଇଟି ଗଠନ ଧାରାରେ ଆସୁଥିବାର ଦେଖାଯାଏ, ଯଥା ଧାତୁ, ପୁରୁଷ, ବଚନ, କରେ, କରଯୁକ୍ତ ଏ, କର, କର, କରେ, କରନ୍ତି। ଧାତୁ ପ୍ଲସ୍ ଧାତୁଯୁକ୍ତ କାଳସୂଚକ ପ୍ରତ୍ୟୟ, ପୁରୁଷ, ବଚନ, ଯଥା ଶୁଦ୍ଧ ଅତୀତ କାଳ, ଶୁଦ୍ଧ ଭବିଷ୍ୟତ କାଳ, ଶୁଦ୍ଧ ସମ୍ଭାବ୍ୟ କାଳର ବିଭିନ୍ନ କ୍ରିୟାପଦ ଏହି ଧାରାରେ ଗଠିତ ହୋଇଥିବାର ଦେଖିବାକୁ ମିଳେ। ଶୁଦ୍ଧ ଅତୀତ କାଳରେ କ୍ରିୟାପଦ ଗୁଡ଼ିକ ଧାତୁରେ ଏହି କାଳସୂଚକ ଇଲ୍ ପ୍ରତ୍ୟୟ ଲାଗି ପରେ ପରେ ବିଭିନ୍ନ ପୁରୁଷ ବଚନ ଯୋଗ ହୋଇ ଗଠିତ ହୋଇଥାନ୍ତି। ଯଥା ଦେଖିଲି, ଦେଖ ଯୁକ୍ତ ଇଲ୍ ଯୁକ୍ତ ଇଲ୍, ଦେଖିଲୁ, ଦେଖିଲ, ଦେଖିଲା, ଦେଖିଲେ ପ୍ରଭୃତି। ଯୌଗିକ କ୍ରିୟା ସାଧାରଣତଃ ଏକାଧିକ ଧାତୁର ସମନ୍ୱୟରେ ଗଠିତ ହୋଇଥିବା କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ଯୌଗିକ କ୍ରିୟାରେ ଗୋଟିଏ ମୁଖ୍ୟ ଧାତୁ ଓ ଅନ୍ୟଟି ଗୋଟିଏ ଗୌଣ ବା ସହକାରୀ ଧାତୁ ରହିଥାଏ। ଯୌଗିକ କ୍ରିୟାଗୁଡ଼ିକରେ ବ୍ୟବହୃତ ଗୌଣ ବା ସାହାଯ୍ୟକାରୀ ଧାତୁ ଭାବେ ଅଚ୍, ଛ, ଥା, ଥ ବ୍ୟବହାର ଘଟିଥାଏ। ଅଚ୍, ଛ ସାହାଯ୍ୟକାରୀ ଧାତୁର ବର୍ତ୍ତମାନ କାଳରେ ଓ ଥା, ଥ ସାହାଯ୍ୟକାରୀ ଧାତୁର ଅତୀତ, ଭବିଷ୍ୟତ ଓ ସମ୍ଭାବ୍ୟ କାଳରେ ପ୍ରୟୋଗ ଘଟିଥାଏ। ଯୌଗିକ କ୍ରିୟାପଦର ଗଠନ ନିମନ୍ତେ ପ୍ରଥମେ ମୂଳ ଧାତୁରେ ଅସମ୍ପନ୍ନ ସୂଚକ ମୌଳବର୍ଣ୍ଣ ବା ପ୍ରତ୍ୟୟ ଉ ବା ସମ୍ପନ୍ନ ସୂଚକ ମୌଳବର୍ଣ୍ଣ ବା ପ୍ରତ୍ୟୟର ଇର ଯୋଗ ଘଟି ପ୍ରଥମେ ଧାତୁଟିଏ ଗଠିତ ହୋଇଥାଏ, ଯଥା ମୂଳ ଧାତୁ ଯୁକ୍ତ ଅସମ୍ପନ୍ନ ସମ୍ପନ୍ନ ପ୍ରତ୍ୟୟଯୁକ୍ତ ସାହାଯ୍ୟକାରୀ ଧାତୁ ପୁରୁଷ ବଚନ। ପ୍ରଥମ ଗଠନ ଧାରାରେ ଅସମ୍ପନ୍ନ ବର୍ତ୍ତମାନ କାଳ ଓ ସମ୍ପନ୍ନ ବର୍ତ୍ତମାନ କାଳର କ୍ରିୟାପଦ ଗୁଡ଼ିକ ସହିତ ଗଠିତ ହୋଇଥିବା ଦେଖାଯାଏ, ଯଥା ଅସମ୍ପନ୍ନ ବର୍ତ୍ତମାନ କାଳରେ ଦେଖୁଅଛି, ଦେଖ ଯୁକ୍ତ ଉ ଅଚ୍ ଅଛି। ସମ୍ପନ୍ନ ବର୍ତ୍ତମାନ କାଳରେ ଦେଖୁଅଛି, ଦେଖ ଯୁକ୍ତ ଇ ଯୁକ୍ତ ଅଚ୍ ଯୁକ୍ତ ଇ, ଦେଖୁଅଛୁ, ଦେଖୁଅଛି। ଧାତୁମୂଳ ଅସମ୍ପନ୍ନ, ସମ୍ପନ୍ନ, ପ୍ରତ୍ୟୟ ସାହାଯ୍ୟକାରୀ ଧାତୁ ପ୍ଲସ୍ କାଳସୂଚକ ପ୍ରତ୍ୟୟ, ପୁରୁଷ ବଚନ। ବନ୍ଧୁଗଣ, ଆମେ ବର୍ତ୍ତମାନ 4 ନମ୍ବରରେ ଉପଗତ ହେଲେ। ଏଇଟା ହେଲା ଶେଷ ନମ୍ବର। ଯେଉଁମାନେ ଆଜି ହେଲା ଶେଷ ଭିଡ଼ିଓ ଆପଣମାନଙ୍କ ପାଇଁ। ଯେଉଁମାନେ ଓଡ଼ିଆ ନେଟ୍ JRF ପାଇଁ ପ୍ରସ୍ତୁତି କରୁଛନ୍ତି କିମ୍ବା OSSTET ପାଇଁ ପ୍ରସ୍ତୁତ କରୁଛନ୍ତି, ଦୟାକରି ଆମ ଚ୍ୟାନେଲରେ ଯୋଡ଼ି ହୋଇ ଦେୟମୁକ୍ତ ବା ମାଗଣାରେ ନୂଆ ବ୍ୟାଚ୍ରେ ଜଏନ୍ କରନ୍ତୁ। ଆସନ୍ତୁ ଦେଖିବା 4 ନମ୍ବରର କ। 4 ନମ୍ବରକୁ ଆପଣମାନେ ସ୍କ୍ରିନସଟ୍ କରିନିଅନ୍ତୁ।
ନି ହେଲା ଜାର ଜାର ଜାର।
ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ, ଭିଡ଼ିଓରେ ଲାଇକ୍ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ବନ୍ଧୁମାନଙ୍କୁ ସେୟାର କରିବେ। ନେଟ୍ JRF ଓ OSSTET ପାଇଁ ଜୋରଦାର ପ୍ରସ୍ତୁତି ହେବ ଓଡ଼ିଆ ଅଧ୍ୟୟନ ପକ୍ଷରୁ। ଯେଉଁମାନେ ଦେୟମୁକ୍ତ ଭାବରେ ବା ମାଗଣାରେ ପଢ଼ିବାକୁ ଚାହୁଁଛନ୍ତି, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।